ଲଞ୍ଚ କରିବ ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ। ବଜାରକୁ ଆସିବ ନୂଆ ମଡେଲ ଦେଶୀ ଫୋନ୍। ବିଦେଶୀ କମ୍ପାନୀକୁ ଟକ୍କର ଦେବ ଇଣ୍ଡିଆ ମୋବାଇଲ। ଭାରତରେ ଧୀରେ ଧୀରେ ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମ୍ ବିକଶିତ ହେଉଛି। ଆଉ ଏବେ ଭାରତୀୟ ବ୍ରାଣ୍ଡ ବିଶ୍ୱସ୍ତରୀୟ ମୋବାଇଲ ଶିଳ୍ପ ଜଗତରେ ଏଣ୍ଟ୍ରି କରିବାର ସମୟ ଆସିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହ ଭାରତ ଆଗାମୀ 12ରୁ 18 ମାସ ମଧ୍ୟରେ ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଉନ୍ମୋଚନ କରିବ ବୋଲି ମନ୍ତ୍ରୀ କହିଛନ୍ତି। ବିଶ୍ୱ ଅର୍ଥନୈତିକ ଫୋରମ୍ 2026ର ଏକ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ନିଜର ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଲଞ୍ଚ କରିବ। ସରକାର ଏଥିପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଇସାରିଛନ୍ତି। ସରକାର କମ୍ପୋନେଣ୍ଟ ନିର୍ମାତାଙ୍କ ସହିତ ଅନେକ ବୈଠକ କରିଛନ୍ତି। ଇକୋସିଷ୍ଟମରେ କାମ କରୁଥିବା ଲୋକଙ୍କ ସହିତ ଆଲୋଚନା ବି ହୋଇଛି। ବିଶ୍ୱରେ ଅନେକ ସ୍ମାର୍ଟଫୋନ୍ ବ୍ରାଣ୍ଡ ରହିଛି। ବହୁ କମ୍ପାନୀ ନିଜକୁ ବିଶ୍ୱ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରିଛନ୍ତି। ଆମେରିକାର ଆଇଫୋନ୍ କମ୍ପାନୀ ଲୋକପ୍ରିୟ ହୋଇପାରିଛି। ସେହିପରି କୋରିଆର ସ୍ମାର୍ଟଫୋନ୍ ଏବଂ ଟିଭି ଭାରତ ବଜାରରେ ବେଶ୍ ଆଗରେ ରହିଛି। ଖାଲି ଏମାନେ ନୁହନ୍ତି, ଚୀନରେ କେତେଗୁଡ଼ିଏ ଫୋନ୍ କମ୍ପାନୀ ମଧ୍ୟ ନାଁ କରିସାରିଛନ୍ତି। ହେଲେ ଏବେ ଭାରତର ସ୍ମାର୍ଟଫୋନ୍ ବିଶ୍ୱ ବଜାରରେ ତାର ସ୍ୱତନ୍ତ୍ର ସ୍ଥାନ ତିଆରି କରିବାର ସମୟ ଆସିଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନ୍ୟପଟେ ଗୁଗୁଲର କୋ ଫାଉଣ୍ଡର ଡେମିସ୍ ହାସାବିସ୍ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଖୁସି ବ୍ୟକ୍ତ କରିଛନ୍ତି। ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ଅଶ୍ୱିନୀଙ୍କ ପୋଷ୍ଟକୁ ରିପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ମୁଁ ଖୁସି। ଏଆଇକୁ ନେଇ ରହିଥିବା ଅନେକ ସମ୍ଭାବନାକୁ ନେଇ ଭାରତର ଆଲୋଚନା ବହୁତ ଆକର୍ଷଣୀୟ ଥିଲା। Bureau report, OTV.